ଡେରାବିଶ ବ୍ଲକ ବସପୁର ଅଞ୍ଚଳର ଜଣେ ନାବାଳିକାର ବିବାହ ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ରଘୁନାଥଜୀଉ ମନ୍ଦିରରେ ଆୟୋଜିତ ହେଉଥିବା ବେଳେ ଶିଶୁ ମଙ୍ଗଳ ଅଧିକାରୀଙ୍କ ଜରିଆରେ ପହଞ୍ଚିଲେ କର୍ମଚାରୀ। ବାହାଘର ଭାଙ୍ଗି ଚମ୍ପଟ ମାରିଲେ ବରକନ୍ୟା ଓ ତାଙ୍କ ପରିବାର ଲୋକ। ବିନା ଡକୁମେଣ୍ଟରେ ମନ୍ଦିରରେ ଟ୍ରଷ୍ଟି ବାହାଘର ପାଇଁ ବୁକିଂ କରି ରସିଦ ଦେଇଥିଲେ। ବାହାଘର ଚାଲିଥିବା ସମୟରେ ଆଧାର କାର୍ଡ଼ ଯାଞ୍ଚ ସମୟରେ ନାବାଳିକାର 18 ବର୍ଷ ପୂରିନଥିବା ଜଣାପଡ଼ିବାରୁ କଟକ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ କର୍ମୀ ପହଞ୍ଚିବା ବେଳକୁ ପୁଅ ଓ ଝିଅ ଫେରାର ହୋଇଗଲେ। ଝିଅ ଘର ଡେରାବିଶ ଥାନା ଅନ୍ତର୍ଗତ ବସପୁର ଗାଁ ଓ ପୁଅର ଘର କଟିକଟାର ନୂଆ ଗାଁ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ପାଟକୁରାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଭାଇ, ବୟସ କେତେ? ଭାଇ, ବୟସ କେତେ ତମର? ଆଁ ଭାଇ, ତମ ବୟସ କେତେ କହୁନ? ତମ ନାଁ କ'ଣ ଭାଇ?
କିଏ
ସାର୍, ଆପଣ ପରିଚୟ ଦିଅନ୍ତୁ।
ଟ୍ରଷ୍ଟ କ'ଣ ଅଛନ୍ତି ଆପଣ?
କ'ଣ ହେଇଛି କ'ଣ?
କହୁନା, ଟ୍ରଷ୍ଟ କ'ଣ ଅଛନ୍ତି?
ଟ୍ରଷ୍ଟ ମୁଁ ଅଫିସ।
ଆପଣଙ୍କର ଯେତେବେଳେ ଗୋଟେ ବାହାଘର ହୁଏ କି ବ୍ରତଘର ଯାହା ବି ହୁଏ, ପ୍ରଥମରୁ ବୁକିଂ ହୁଏ ନା ଡାଇରେକ୍ଟ ହୁଏ ବାହାଘର?
ବୁକିଂ ହୁଏ।
ବୁକିଂ ବେଳେ ସେ କ'ଣ ସବୁ ଡକୁମେଣ୍ଟ ଦେଇଥିଲେ?
ବୁକିଂ ବେଳେ କିଛି ଡକୁମେଣ୍ଟ ଦିଅନ୍ତିନି। ଆମେ ଖାଲି ବୁକିଂ ହୁଏ, ବୁକିଂ କରୁ ନାଁ ଆଡ୍ରେସ୍ ଲେଖିକି।
ତା ବୟସ କିଛି ବୁଝନ୍ତିନି?
ବୟସ ଆମେ କହୁ ଆଧାର କାର୍ଡ଼ ଆଣିବେ, ଆଧାର କାର୍ଡ଼ ଆଣିବେ। ଯେଉଁଦିନ ବାହାଘର ବୁକିଂ ହେବ, ଏ ଯେଉଁ ବାହାଘର ହେବ, ସେଦିନ ଆଧାର କାର୍ଡ଼ ଚେକ୍ କରୁ ବର କନ୍ୟା।
ଆପଣ ବିନା ଆଧାର କାର୍ଡ ଦେଖିକି, ବିନା ବୟସ ଜାଣିକିରି କେମିତି ବାହାଘର ପାଇଁ ବୁକିଂ
ନା, ବୁକିଂଟା ସେମିତି ଆମେ ବୁକିଂଟା
ଗୋଟେ ପ୍ରଶ୍ନ ଆପଣଙ୍କ ପାଖକୁ, ଗୋଟେ ନାବାଳିକା ବର୍ତ୍ତମାନ ଏଠି ମ୍ୟାରେଜ ପାଇଁ ଆସିଥିଲା, 7/7/2005 ତା ଡେଟ୍ ଅଫ୍ ବାର୍ଥ ଅଛି। ସେ ନାବାଳିକା ନା ସାବାଳିକା ବର୍ତ୍ତମାନ?
ନା, ଏବେ ଯେଉଁ ଆଇଥିଲା ସେ ନାବାଳିକା।
ନାବାଳିକା। କ'ଣ ହେଲା, ଆପଣ କ'ଣ
ଆମେ ତ ଫେରେଇ ଦେଲୁ।
ନାଇଁ, ଆପଣ ଯେତେବେଳେ ରଖିଥିଲେ, ପୁଅର ମଧ୍ୟ ଡିଟେଲ୍ସ ରଖିଥିବେ।
କିଛି ଆମେ ଖାଲି ବୁକିଂ କରୁ।
କାହାର ବାହାଘର ବୁକିଂ?
ବୁକିଂ ନାଁଟା ଲେଖୁ।
କାହାର ବୁକିଂ କରିଥିଲେ?
ସେ ପୁଅ ବାଲାଙ୍କ।
ପୁଅ ନାଁ କ'ଣ?
ପୁଅ ମା ଆସିଥିଲା ଶାନ୍ତିଲତା ମଲ୍ଲିକ, ସେ ମା ବୁକିଂ କରିଥିଲା।
ଘର କୋଉଠି?
ଘର ନୂଆ ଗାଁ।
କୋଉ ଏରିଆ ସେଟା, କୋଉ ଥାନା?
ନୂଆ ଗାଁ ଆପଣ ଜାଣିନେ? ନୂଆ ଗାଁ ଏଇ ନିଶ୍ଚିନ୍ତକୋଇଲି ଥାନାରେ ଯାଉଛି।
ଆଜ୍ଞା।